ହାଡ଼ଖୁର୍ସି ଗ୍ରାମ ଜଙ୍ଗଲପଡ଼ା ରାସ୍ତା ଲାଗି ଭୋଗୁଛନ୍ତି ଯନ୍ତ୍ରଣା ପଡ଼ାବାସୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଟାଉନ ସହରଠାରୁ ଆହୁରି ଉନ୍ନତମାନର ଜୀବନଯାପନ କରୁଥିବା ଭଳି ମନେ ହୁଏ, କିନ୍ତୁ ଏହି ଅଞ୍ଚଳର ଲୋକଙ୍କ ପାଇଁ ଗମନାଗମନ ସୁବିଧାରେ ଏତେ ଉନ୍ନତି ଯେ କହିଲେ ନ ସରେ। ଆଉ ଏବେ ଲୋକମାନେ ଅସୁବିଧା ଭୋଗୁନଥିବା ଭଳି ଆପଣ ଭାବୁଥିବେ। ରାଜ୍ୟରେ କେଉଁ ସରକାର ଶାସନ କରୁଥିଲେ ଯେ ସବୁ ପ୍ରକାର ସୁବିଧା ପାଇଛନ୍ତି? ଆମେ ଦେଖିବୁ ଏପରି ଏକ ଚିତ୍ର। ସେ ଚିତ୍ରକୁ ଦେଖିଲେ ଆପଣ ବିଶ୍ୱାସ କରିବେ ଏଠି ବିକାଶ କେତେ ହେଇଛି। ନବୀନ ସରକାରର ଦୀର୍ଘ ବର୍ଷର ଶାସନ କାଳ ଭିତରେ ମଧ୍ୟ ଏଭଳି ଅନେକ ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠିକି ପହଞ୍ଚିବା ପାଇଁ ମଧ୍ୟ ମୌଳିକ ସୁବିଧା ନାହିଁ। ତେବେ ଜାଣିନେବା ଏ ଦୃଶ୍ୟ କେଉଁ ସ୍ଥାନର। ଏ ହେଉଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଗୁଣପୁର ପଞ୍ଚାୟତ ହାଡ଼ଖୁର୍ସି ଜଙ୍ଗଲପଡ଼ାର। ଜଙ୍ଗଲପଡ଼ାକୁ ଭଲ ରାସ୍ତା ଖଣ୍ଡେ ଯୋଗାଇ ପାରିଲେନି ସରକାର। ପଡ଼ାବାସୀ ପ୍ରାୟତଃ ଏହି ବର୍ଷା ସମୟରେ ଅଧିକ କଷ୍ଟ ଭୋଗିଥିବାର ଜଣାଯାଏ। ଲୋକମାନେ ଏଠି ମାଟି କାଦୁଅ ରାସ୍ତାରେ ନୀତିଦିନ ଚଳପ୍ରଚଳ କରୁଥିବାର ବିଷୟ ପ୍ରକାଶ ହେଇଛି। ଅପରପକ୍ଷରେ ସ୍ଥାନୀୟ ଲୋକେ ଗର୍ଭବତୀ, ଗୁରୁତର ରୋଗୀ, ସ୍କୁଲ ଛାତ୍ରଛାତ୍ରୀ ଏବଂ ବିଭିନ୍ନ କାର୍ଯ୍ୟରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ଏ ରାସ୍ତା ମରଣଯନ୍ତା ପାଲଟିଛି। କଳାହାଣ୍ଡିରୁ ମୁରଲୀଧର ତାଣ୍ଡିଙ୍କ ରିପୋର୍ଟ।
ଆପଣ ନା କାଣା ଆଜ୍ଞା?
ମୋ ନାମ ବାଲାନନ୍ଦ।
କେନ୍ ଗାଁ ଆଜ୍ଞା ଆପଣ?
ହାଡ଼ଖୁର୍ସି।
ପଞ୍ଚାୟତ କେନ୍ଟା?
ଗୁଣପୁର।
ବ୍ଲକ?
ଥୁଆମୂଳ ରାମପୁର।
ଆଜ୍ଞା, ଆଜି ଯେନ୍ ଉପସ୍ଥିତ ଆପଣ ଅଛନ୍, କେନ୍ ସମସ୍ୟାକେ ନେଇକିନା ଅଛନ୍ ଆଜ୍ଞା ଏଇଟା?
ଏଟା ରାସ୍ତାଘାଟ ନାଇଁ ହେବାର ଆଜ୍ଞା, ହେଟାର ଲାଗି ଏତିକା ଆସିବାକୁ।
ରାସ୍ତାଘାଟ କାଣା କାଣା ଭୋଗୁଛ ଆପଣ ଏଇ ରାସ୍ତା ନେଇକରି?
ରାସ୍ତା ନାଇଁ ଆଜ୍ଞା, ବର୍ଷା ପଡ଼ଲା ବୋଲେ ଚାଲି ହେବାର ନାଇଁ ନା, କିଛି ବୁଲି ହେବାର ନାଇଁ ନା, ଘରେ ରହିଲା ଲୋକ ରହି ଯାଉଛେ, ଇ ବାଟେ ଆସି ନାଇଁ ହେବାର, ଦୋକାନ ଯାଇ ହେବାର ନାଇଁ, କିଛି ନାଇଁ, କି କେନେ ଚାଉଳ ଆଣି ଯାଇ ପଞ୍ଚାୟତକେ ଯିବାକୁ ନାଇଁ ଯାଇପାରବାର ହେଲା। 2 ମାସ 3 ମାସ ହେନ୍ତା ରହିଯାଉଛେ ଆମରଟା। ତାପରେ ଖରା କଲା ବୋଲେ ଯାଉଛୁ, ଖରା ନାଇଁ କଲେ ତ ହେନ୍ତା ରହୁଛେ ନା।
ପେସେଣ୍ଟ କେ ନେଲେ କେନ୍ତା କରି ନଉଛ ଆପଣ ଏଇ ବାଟେ?
ପେସେଣ୍ଟ କେ ନେଲେ ଆଜ୍ଞା ଖଟ କରୁଛୁ, ଚାର ଲୋକ ପାଞ୍ଚ ଲୋକ ହେଇକରି ଗୋଟେ ଲୋକ ପଛକେ ଧରବାକୁ ପଡୁଛେ, ହେନ୍ତା ହେଇକରି ଚଲୁଛୁ ଆମେ।
କାକା ଜଣାଇଲେ ନା ଏଇ ବିଷୟ?
ଏତେ ଜଣେଇଲୁ ନା ଆଜ୍ଞା, ଚେୟାରମ୍ୟାନ୍ ବୋଲି, ଭାଇସ୍ ଚେୟାରମ୍ୟାନ୍ ବୋଲି, କେତେ କେତେ ସରପଞ୍ଚ ମେମ୍ବର ସବୁ ସବକେ ଜଣେଇଲୁ ନା ହେଲା, ସେତେବେଳେ ବି ହେବାର ନାହିଁ। ଏବେ ନୂଆ ସରକାର ଗୋଟେ ଗଠନ କରିଛେ, ସେ ସରକାର ଯଦି କାମ ଦାମ କରିଦେଲା ବୋଲେ ସେ ଗୋଟେ ସରକାର ଭଲଟା ବୋଲି କରିବି ଟିକେ ଭଲ ଲାଗ୍ବା ହେଲା, ଆର୍ ଜୁଆର ଲୋକ ବି କରିହେବା ନାଇଁ, ସେ ସରକାର ଗୋଟେ କରିଦେଲା ହଉ ବୋଲି ମନେ ବି ପକେଇ ହେବା।
ନେଇକି
ମୋର ନାଁ ରେବତୀ ନାୟକ, ମୋର ଗାଁ ହାଡ଼ଖୁର୍ସି। ହାଡ଼ଖୁର୍ସି ଜଙ୍ଗଲ ପଡ଼ା। ଜଙ୍ଗଲ ପଡ଼ା ନେ ଆମେ ବହୁତ ଅସୁବିଧା ନେ ରହୁଛୁ। ଆମକେ ବାଟ ନାହିଁ ନା, ରୋଡ଼ ନାହିଁ ନା, ଘାଟ ନାହିଁ। ଗୋଟେ ଲୋକ ବେମାର ପଡ଼ଲା ବୋଲେ ସାଙ୍ଗେ ମରି ବି ଯିବା ଅସୁବିଧା ସେନ୍ତା ଅଛି।
ଯେନ୍ ଆପଣ ଯଦି ମେଡିକାଲ ଯିବାର ଅଛି, କେନ୍ତା ହେଇ ଯାଉଛନ୍ ମା?
ଖଟ ନେ ବୁଇ ନଉଛନ୍ ଲୋକ ମିଶେଇ କରି, ଆମର ସ୍ୱାମୀ ତାର ସହକର୍ମୀ ବୋଲେ ତାର ସାଙ୍ଗସାଥି ମିଶେଇ କରି ଖଟ ନେ ଏକା ବୁଇ କରି ନଉଛନ୍।
ଗାଡ଼ି ତ ଆପଣ ଗାଁକେ ନାଇଁ ଯିବା?
ନାଇଁ ଆସେ ଆଜ୍ଞା।
ଯଦି ଆପଣ ଭଲ ମନ୍ଦ କାମ ହେଲେ କେନ୍ତା କରୁଛନ୍?
ସେଟା ବି ବହୁତ ହଇରାଣ ହେଇକରି ଯିବାକେ ପଡୁଛେ। ହଁ, ନା ବୋଲେ ଯିମୁ କେନ୍ ଆଡ଼େ ଆଜ୍ଞା? ଆମେ ଚାଉଳ ଆଣି ଯିବାର ଲାଗି ବି ବହୁତ ଅସୁବିଧା। ଚାଉଳ ଆଣି ଯିବାର ଲାଗି ବି ଆମକେ ରାସ୍ତା ନାହିଁ, ଚାରିଆଡ଼େ ନାଲା ଢଡ଼ଗା ଆର୍ ନଦୀ ଅଛେ ନା, ଆମର ବାଟ ହିଁ ଟୋଟାଲ ନାଇଁ ହେଲା, କୌଣସି ମତେ ଆମର ବାଟ ନାଇଁ ନା। ଯେନ୍ ଆଡ଼େ ଯହ ଖାଲି ଢଡ଼ଗା ନାଲ ଅଛେ। ଆମେ ସେ ନାଲ ଢଡ଼ଗା ଭିତରେ ଘେରି ହେଇକରି ଲୁଚି କରି ରହିଯାଇଛୁ, ଆମର ପରିଚୟ ନହେଲା ଏନ୍ତା ହେଇ ରହିଛୁ। କହିବି ଗୋଟେ ବର୍ଷ, ଏତ୍କି ବର୍ଷ ହେଲା, 25-30 ବର୍ଷ ଗୋଟେ ସରକାର ଚାଲୁଛେ, କୌଣସି ମତେ ଆମର ଏଇ ଗାଁକେ ଦୃଷ୍ଟି ନାଇଁ ଦେଲା। ଆମେ ବହୁତ ଅସୁବିଧା ନେ ରହୁଛୁ, ଆମର ହର ଜିନିଷ ନେ ଅସୁବିଧା ହଉଛେ ନା, ଆମର କୁଲିଭୂତି କରି ଯିବା ନେ ବି ଅସୁବିଧା, ଆମେ କେନ୍ ଡକ୍ଟରଖାନା ଯିବା ନେ ବି ଅସୁବିଧା ନା, ଆମେ ପଞ୍ଚାୟତ ଘର ଚାଉଳ ଆଣି ଯିବା ନେ ବି ବହୁତ ଅସୁବିଧା। ଆମର ସବୁ ନେ ଅସୁବିଧା, କେନେ ବି ଆମର ସୁବିଧା ନାହିଁ କି କୌଣସି ପ୍ରକାର ସାହାଯ୍ୟ ଆମକେ କେନୁ ବି ଦିଆ ନାଇଁ ଯିବା।
ଆଗକେ ଏବେ କାଣା ଚାହୁଁଛନ୍ ଆପଣ?
ଆମେ ଆଗକେ ଚାହୁଁଛୁ ଏଇଟା ବ୍ରିଜ ହଉ ଆର୍ ରୋଡ ହଉ ବୋଲି।